ବରଗଡ଼ର ଧନୁଯାତ୍ରା ଓଡ଼ିଆ ଅସ୍ମିତାର କଥା ଅଛି ଏବଂ ବରଗଡ଼ର ପରିଚୟ ଇଏ ଧନୁଯାତ୍ରା।
ଆଉ ବୁମ୍ କର।
ଧନୁଯାତ୍ରା ମାଧ୍ୟମରେ ହିଁ ଆମେ ବରଗଡ଼କୁ ଲୋକ ଜାଣିପାରୁଛନ୍ତି।
ମଥୁରା ବୁମ୍ ତରଫ।
ଆମର ଚାଷୀ ବୁଣାକାରମାନଙ୍କ ଲାଗି ବରଗଡ଼କେ ଲୋକ ଜାଣୁଛନ୍ତି।
ମଥୁରା ବୁମ୍ ତରଫ।
ଏସବୁ ଆମର ଓଡ଼ିଆ ଅସ୍ମିତାର କଥା ଅଛି। ନିଶ୍ଚିତ ଭାବରେ ଆଜି ଆସିକିରି ମୁଇଁ ସବୁ କଳାକାରମାନଙ୍କର ସାଙ୍ଗରେ ଆଜି ମିଶିଲି, ତାଙ୍କର ବିଭିନ୍ନ ସମସ୍ୟା କଥା ଏବେ ବି ମୁଇଁ କଥାବାର୍ତ୍ତା ହେବି ଏବଂ ଭଲସେ କେନ୍ତାକିରି କଳାକାରମାନେ ତାଙ୍କର ପାରଦର୍ଶିତା ଦେଖେଇବେ। ଏବଂ ଏ ଯେଉଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କହୁଛୁ, ଖାଲି କଥାରେ କହିଲେ ନାଇଁ ହୁଏ, ଏଟାକୁ ବିଶ୍ୱରେ ଦେଖେଇବାର ପଡ଼ବା ଆମର କଳାକାରମାନଙ୍କର ଉଚ୍ଚ କୋଟିର କଳା ଏବଂ ବରଗଡ଼ର କୃଷକମାନଙ୍କର କଥା, ବୁଣାକାରମାନଙ୍କର କଥା, ଇଏ ସବୁ ଦେଖେଇବା ପାଇଁ ଇଏ ଗୋଟେ ପ୍ଲାଟଫର୍ମ। ନିଶ୍ଚିତ ଭାବରେ 77 ବରଷ ତ ବହୁତ କଳାକାର ଏ କାମ କରିକିରି ଆଇଛନ୍ତି, ବହୁତ ଶୁଭେଚ୍ଛୁ ଏ କାମ କରିକିରି ଆଇଛନ୍ତି। ଯେଉଁମାନେ ଆଜି ଅଛନ୍ତି, ଯେଉଁମାନେ ନାହାନ୍ତି, ସମସ୍ତଙ୍କୁ ମୁଇଁ ଆଜି ଏଇ ଜାଗାରୁ ମୋର ଅନ୍ତରରୁ ମୁଇଁ ଇଏ କରୁଛି, ସମସ୍ତଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି ଯେନ୍ମାନେ ଏ ଜାଗାରେ ନାଇଁନ।
ଆଉ କଳାକାରଙ୍କ ଆଖଡ଼ା ଦେଖିଲେ କେମିତି ଲାଗିଲା ଆପଣଙ୍କୁ?
ନାଇଁ, ଦେଖନ୍ତୁ, କଳା ତ ଆମର କଳାକାର ଉଚ୍ଚ କୋଟିର କଳାକାର, ସେଥିରେ କିଛି ଭାବିବାର ନାହିଁ। ଖାଲି ମୁଁ କିଛି ଶିଖିବାର ଜିନିଷ ଆସିଛି, ତାଙ୍କର ପ୍ରୋବ୍ଲେମ୍ କ'ଣ ଅଛି, ପ୍ରୋବ୍ଲେମ୍ ବୁଝିବା ପାଇଁ ଆସିଛି ଏବଂ ଯାହା ଯାହା ପ୍ରୋବ୍ଲେମ୍ ଥିବ, ଛୋଟିଆ ମୋଟିଆ କଥା ଥିବ, ନିଶ୍ଚିତ ଭାବରେ ଆଉ ସେଟାକୁ କେମିତି ସର୍ଟ ଆଉଟ୍ କରିବା।
ଆଜି ଆଖଡ଼ାରେ ନିଜେ ଅଭିନୟ କଲେ ଆପଣ, ମହାରାଜ ଆପଣଙ୍କୁ ଡାକିଲେ, କ'ଣ କହିବେ ତାକୁ ନେଇ?
ନାଇଁ, ଅଭିନୟ ତ ନୁହେଁ, ମହାରାଜର ଏଇଟା ଆଦେଶ ଥିଲା। ଆଉ ମହାରାଜର ଆପଣ ବିନା ନିର୍ଦ୍ଦେଶରେ ଏ ଅଞ୍ଚଳରେ ଗଛର ପତ୍ତା ବି ହଲିବାଟା ମୁସ୍କିଲ। ଆଉ ମୁଁ ତ ଛାର ଛିକରା ଆପଣଙ୍କର ଗୋଟେ ବିଧାୟକ, ଆପଣଙ୍କର ହଲିଆ ମହାରାଜର ସାମ୍ନାରେ କ'ଣ ସେ ଠନ ଠନ ମୋତେ ଆଜି ଜରିମାନା କଲେ, ଆଉ ମୁଁ ଠନ ଠନ ଜରିମାନା ଦେଲି।
ମଥୁରା କେତେ ଲକ୍ଷ, କେତେ ଲକ୍ଷ, କେତେ ଲକ୍ଷ ଜରିମାନା କଲେ? 5 ଲକ୍ଷ।
5 ଲକ୍ଷ ଦେଲେ, 5 ଲକ୍ଷ ଟଙ୍କା ତ ମୁଁ ଆଜି ଠନ ଠନ ଯେଉଁଟା କହିଲେ ମୁଁ ସେଇଟା ଦେଲି।
ଆଖଡ଼ା ଶାଳାରୁ ମହାରାଜ କଂସ ଆପଣଙ୍କୁ ଡାଇରେକ୍ଟ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ଦେବା ପାଇଁ, କ'ଣ କହିବେ?
ମୁଁ ନିମନ୍ତ୍ରଣ ଦେଇଥିଲି, ଆପଣମାନେ ବି ସେଇଦିନ ଥିଲେ। ଆଉ ମୁଖ୍ୟମନ୍ତ୍ରୀ ବି କ'ଣ କହିଲେ, ମୋର ଇଚ୍ଛା ଥିଲା, କେହି ଡାକୁନଥିଲେ, ଆଉ ଆଜି କହିଲା ମାତ୍ରକେ ମୁଁ ନିଶ୍ଚିତ ଭାବରେ ଆସିବି, ଏ କଥା ତ ସେଦିନ ସେ କହିଲେ।
ମୁଖ୍ୟମନ୍ତ୍ରୀ ଆସିବା ନେଇ କିଛି ପ୍ରସ୍ତୁତି ହେଲାଣି କି? କେବେ ଆସିବେ?
ନାଇଁ, ପ୍ରସ୍ତୁତି ଡେଟ୍ ଫାଇନାଲ୍ ହେଇନି, କିନ୍ତୁ ମୁଁ ପର୍ସନାଲି କଥାବାର୍ତ୍ତା ହେଇଥିଲି। 10, 11, 12 ଇଏ 3 ଦିନ ଭିତରେ ଗୋଟେ ଦିନ ସେ ନିଶ୍ଚିତ ଭାବରେ ଆସିବେ ଏବଂ ମନ୍ତ୍ରିମଣ୍ଡଳର ପ୍ରାୟ ସଦସ୍ୟ ଏଥର ମଥୁରାପୁରକୁ ଆସିବେ ଏବଂ ବିଭିନ୍ନ ଅଧିକାରୀମାନେ ମଧ୍ୟ ଆସିବେ।
ସେପଟେ ମୁକ୍ତାକାଶ ରଙ୍ଗମଞ୍ଚକୁ ଧନୁଯାତ୍ରାକୁ ଅଧିକ ଆକର୍ଷଣ କରିବା ପାଇଁ ରାଜ୍ୟ ସରକାର କୁଆଡ଼େ 2 କୋଟି ଟଙ୍କା ଅନୁଦାନ ପ୍ରଦାନ କରିବେ ବୋଲି କ'ଣ କହିବେ?
ବିଭିନ୍ନ ପର୍ଯ୍ୟାୟରେ ସେ ଏବେ ଦେଉଛନ୍ତି, ମୋର କଥାବାର୍ତ୍ତା ହେଇଛି, ନିଶ୍ଚିତ ଭାବରେ 2 କୋଟି ଟଙ୍କା ପର୍ଯ୍ୟନ୍ତ ଆସିବ। ବିଗତ ଦିନରେ ମୁଁ ଶୁଣୁଥିଲି ଯେ 10 ଲକ୍ଷ ଟଙ୍କା ଆସୁଥିଲା, ସେଟା ବି 2-3 ବର୍ଷ ହେଲା ଆସୁନଥିଲା। ଏ ବର୍ଷ ଭଲ ପଇସା ଆସିବ ଏବଂ ରାଜ୍ୟ ସରକାର।
ସେ 2 କୋଟି ଦେବ କିଏ? କେଉଁ ଅନୁଦାନ ଆସିବ?
ଏଇଟା ଆପଣଙ୍କର କଲଚରାଲ ଡିପାର୍ଟମେଣ୍ଟ ପଇସା ଦେବ, ଆପଣଙ୍କର ଟୁରିଜମ ଡିପାର୍ଟମେଣ୍ଟ ବି ପଇସା ଦେବ, ଦୁଇ ଡିପାର୍ଟମେଣ୍ଟ ଦେବେ। ତାରପରେ ପରେ ବିଭିନ୍ନ ଆପଣଙ୍କର କ'ଣ OMC ଦେବ, କିଛି ପଇସା ଦେବ, ଏମିତି କିଛି ଆଉ ସଂସ୍ଥା ଅଛନ୍ତି, ଆପଣଙ୍କର MCL ଦେବ, ଆହୁରି ବିଭିନ୍ନ ସଂସ୍ଥା ଅଛନ୍ତି ଯାହାର ସାଙ୍ଗରେ ମୋର କଥାବାର୍ତ୍ତା ହେଇଛି, ସେମାନେ କଲେକ୍ଟରକୁ କିଛି କିଛି।
ତ ଧନୁଯାତ୍ରା ପାଇଁ ଅର୍ଥର ଅଭାବ ରହିବ ନାହିଁ।
ଅର୍ଥର କେବେ ଅଭାବ ରହିନଥିଲା, ଆଜି ବି ରହିବ ନାହିଁ।
ଆପଣ କହୁଛନ୍ତି 2 କୋଟି ଟଙ୍କା ମିଳିବ ବୋଲି, କିନ୍ତୁ ବିଗତ ବର୍ଷ ଗୁଡ଼ିକରେ ଟୁରିଜମ ଡିପାର୍ଟମେଣ୍ଟ 10 ଲକ୍ଷ ଟଙ୍କା ଦେଇନାହିଁ, ଲୋକ କେମିତି ଗ୍ରହଣ କରିବେ?
ଏଇଟା ଅଶ୍ୱିନୀ ଷଡ଼ଙ୍ଗୀ କହୁଛି।
ଓକେ।